ସାରା ବିଶ୍ୱରେ ରଙ୍ଗ, ବର୍ଣ୍ଣ, ଲିଙ୍ଗ ଭେଦ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। କିନ୍ତୁ କିଛି ମଣିଷ ଏମିତି ଅଛନ୍ତି, ସେମାନେ ନିଜର ତାକତ ଲଗେଇ ଜୋର ଜବରଦସ୍ତି କିଛି ହାସଲ କଲା ପରେ ସେମାନେ ତାର ଖରାପ ବ୍ୟବହାର କରନ୍ତି। ଏମିତି କିଛି ଲୋକ ଭାରତୀୟଙ୍କ ଉପରେ ବର୍ଷ ବର୍ଷ ଧରି ଅତ୍ୟାଚାର କରୁଥିଲେ। ଆଜି ସେ କଥା ଭାବିବା ବେଳକୁ ଦେହ ମନ କେମିତି କେମିତି ହୋଇଯାଏ। ଆମେ ଆଜି ଆପଣଙ୍କୁ ଇଂରେଜମାନେ 200 ବର୍ଷ ପୂର୍ବରୁ କେମିତି ଭାରତୀୟଙ୍କ ଉପରେ ଅତ୍ୟାଚାର କରୁଥିଲେ ସେ ବିଷୟରେ କିଛି ଫଟୋ ଦେଖାଇବାକୁ ଯାଉଛୁ। ଆଜ୍ଞା ହଁ, ଆପଣମାନେ ଏ ଫଟୋଟିକୁ ଦେଖନ୍ତୁ, ଟିକେ ଭଲ କରି ଦେଖନ୍ତୁ, ସବୁ ବୁଝିଯିବେ। ଗୋରା ସାହେବ ଚୌକିରେ ଗୋଡ଼ ଉପରେ ଗୋଡ଼ ପକେଇ ଆରାମରେ ବସି ବହି ପଢ଼ୁଛନ୍ତି, ଆଉ ଆମ ଭାରତୀୟ ବ୍ୟକ୍ତି ଜଣକ କୌଣସି ଏକ ପାତ୍ରରେ ଥିବା ଜଳରେ ସାହେବଙ୍କର ଗୋଡ଼ ଧୋଉଛନ୍ତି। ଆଉ ଜଣେ ବ୍ୟକ୍ତି କପଡ଼ା ଧରି ସେଠାରେ ଉପସ୍ଥିତ ଅଛନ୍ତି, ଧୁଆ ସରିବା ପରେ ପୋଛି ଦେବା ପାଇଁ। ଆଜ୍ଞା, ଆପଣମାନେ କହିଲେ, ସେମାନେ ପଢ଼ିବେ, ଜ୍ଞାନୀ ଗୁଣୀରେ ଗଣା ହେବେ, ଆଉ ଆମ ଭାରତୀୟମାନଙ୍କୁ ମୂର୍ଖ କରି ଶିକ୍ଷାରୁ ବଞ୍ଚିତ କରି ସେମାନଙ୍କର ଗୋଡ଼ ତଳେ ଖଟେଇବେ। ଏଇ ଦ୍ୱିତୀୟ ଫଟୋଟିକୁ ଦେଖନ୍ତୁ। ଏ ବ୍ୟକ୍ତି ଜଣକ ଗୋରା ସାହେବଙ୍କ ପାଖରେ ଛିଡ଼ା ହୋଇଛନ୍ତି। କ'ଣ ଭାବୁଛନ୍ତି କି ସେ ଖାଲିଟାରେ ଛିଡ଼ା ହୋଇଛନ୍ତି? ତାଙ୍କ ପାଟିରେ ଗୋଟାଏ ଅସ୍ତ୍ର ଭର୍ତ୍ତି କରିଦିଆଯାଇଛି। ତା ସହ ସେ ବ୍ୟକ୍ତିଙ୍କର ଧୈର୍ଯ୍ୟ କେତେ ଦେଖନ୍ତୁ, ସେ ପୁଣି ସେଥିରେ ଦୁଇ ହାତରେ କାମ କରୁଛନ୍ତି। ଏକା ସାଥିରେ ତ ଅନେକ କାମ କରିହୁଏନି, ସେଇଥିରେ ପୁଣି ଯନ୍ତ୍ରଣା ସହି କାମ କରିବା, ଭାବିଲେ ତ ଦେହ କ'ଣ ହେଇଯାଉଛି। ଇଂରେଜମାନଙ୍କର ଭାରତୀୟଙ୍କ ପ୍ରତି ଅତ୍ୟାଚାର କରୁଥିବାର ଇଏ ଏକ ନମୁନା। ଏବେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଏ ଫଟୋରେ ଜଣେ ନାରୀ ନୃତ୍ୟ କରୁଥିବାର ଦୃଶ୍ୟ ଅଛି। ସେ ନାରୀ ଜଣକ ଆଉ କେହି ନୁହନ୍ତି, ସେ ଆମ ଭାରତୀୟ ନାରୀ। ପୁରୁଷମାନେ ଗୋରା ସାହେବଙ୍କ ଘରେ ଦିନରାତି ବେଠିଆ ଖଟିବେ, ଆଉ ନାରୀମାନେ କେମିତି ବା ବାଦ ପଡ଼ିବେ ଗୋରା କବଳରୁ? ରାତିରେ ଗୋରା ସାହେବମାନଙ୍କର ମନୋରଞ୍ଜନ ପାଇଁ ନାରୀମାନେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ। ଏଇ ଫଟୋଟି ଦେଖନ୍ତୁ। ଗୋରା ସାହେବ ଓ ସାହେବାଣୀ ଆରାମରେ ବସି ସାପ ଖେଳ ଦେଖୁଛନ୍ତି, ଆଉ ସାପ ଖେଳ ଦେଖାଉଥିବା ଭାରତୀୟ ଲୋକଟି ନିଜ ଜୀବନକୁ ପାଣି ଛଡ଼େଇ ଦେଇ ସାପ ଖେଳ ଦେଖାଉଛି। ସାପ କେତେବେଳେ ବି ଚୋଟ ଦେଇପାରେ, ଲୋକଟି ଦେହରେ ବିଷ ଚରିଯାଇପାରେ। ହେଲେ ସାହେବଙ୍କର ଏଥିପ୍ରତି ନିଘା ନାହିଁ। ତାଙ୍କର ପ୍ରଥମେ ଦରକାର ମନୋରଞ୍ଜନ, ତେଣିକି ଲୋକଙ୍କର ଜୀବନ ଗଲେ ପଛେ ଯାଉ। ମୁଖ୍ୟ କଥା ହେଲା, ସେମାନେ ଭାରତୀୟମାନଙ୍କୁ ମଣିଷ ହିସାବରେ ହିଁ ଗଣୁନଥିଲେ। ଏ ଫଟୋଟିରେ ଦେଖିପାରୁଥିବେ ଯେ ଜଣେ ମହିଳାଙ୍କ ପାଖରୁ ସାହେବ ସାହେବାଣୀ ଦୁଇ ଜଣ ପିଲାଟିକୁ ନେଉଛନ୍ତି। ହଁ ଆଜ୍ଞା, ସେ ପିଲାଟି ସେମାନଙ୍କର ଏହା ସତ, କିନ୍ତୁ ସେ ପିଲାଟିକୁ ଲାଳନ ପାଳନ କରିବେ ଭାରତୀୟମାନେ, ଆଉ ବାବୁ ବାବୁଆଣୀମାନେ ମନ ମୌଜରେ ବୁଲିବେ। ଆପଣମାନେ ଥରେ ଭାବି ଦେଖିଲେ, ଭାରତୀୟ ମହିଳାଙ୍କର କ'ଣ ପିଲା ଛୁଆ ନଥିବେ? ଅଛନ୍ତି। ହେଲେ କ'ଣ ହେବ, ଗୋରା ସାହେବଙ୍କ ପାଖରେ ବେଠି ଖଟି ଖଟି ତ ଦିନ ଯାଉଛି, ପିଲା ଛୁଆ କଥା ମନେ ପଡ଼ିଲେ ବି କୋଉ ଆଉ ସମୟ ମିଳୁଛି ତାଙ୍କୁ ଯତ୍ନ କରିବାକୁ? ଆଉ ଏ ଫଟୋଟିକୁ ଦେଖନ୍ତୁ। ସାହେବାଣୀ ରଙ୍ଗ ବେରଙ୍ଗର ନାନା ରକମର ଲୁଗା ପିନ୍ଧିବେ, କିନ୍ତୁ ଦୁଃଖର କଥା ଯେ ଯେଉଁ ଭାରତୀୟ ଲୋକଟି ତା ଜୀବନ କାଳରେ କେବେ ବି ସେଭଳି କପଡ଼ା ପିନ୍ଧିନଥିବ, ସେ ହିଁ ସିଲେଇ କରିବ। ଆପଣମାନେ ଭାବୁଥିବେ ପିନ୍ଧିବେନି କାହିଁକି? କେମିତି ପିନ୍ଧିବେ ଆଜ୍ଞା କହିଲେ? ସାହେବମାନେ ତ ବେଠି ଖଟେଇବେ, ଟଙ୍କାଟିଏ ଦେବେନି। ମନ ଥିଲେ ବି କ'ଣ ହେବ, ଧନ ତ ଭାରତୀୟଙ୍କ ପାଖରେ ନାହିଁ। ନାହିଁ ବି କହିଲେ ଏକଥା ଭୁଲ ହେବ, କାରଣ ଭାରତର ସବୁ ଧନରତ୍ନ ଇଂରେଜମାନେ ଜୋର ଜବରଦସ୍ତ ତାଙ୍କ କବଳରୁ ଲୁଟି ନେଇଥିଲେ। ଆଉ ଏ ଶେଷ ଫଟୋଟିରେ ଦେଖିପାରୁଥିବେ, ଗୋରା ସାହେବ ତାଙ୍କର ସପରିବାର ସହିତ ମହାଆନନ୍ଦରେ ଭୋଜନ କରୁଛନ୍ତି, ଆଉ ଆମ ଭାରତୀୟମାନେ ଦୁଇ ପାଖରୁ ଚାନ୍ଦୁଆ ପରି ଉପରେ ଝୁଲୁଥିବା ଜିନିଷଟିକୁ ବିଛଣା ପରି ବିଞ୍ଚୁଛନ୍ତି। କେତେ ସମୟ କହିହେବନି, ବାବୁ ବାବୁଆଣୀଙ୍କ ମନ, ସେ ଯେତେ ସମୟ ଭୋଜନ କରିବେ ତାଙ୍କ ଇଚ୍ଛା। ଇଂରେଜମାନେ ତାଙ୍କର ଇଚ୍ଛା, ଖୁସି, ଆନନ୍ଦ, ହସ ପାଇଁ ବା ସେମାନଙ୍କ ଜୀବନକୁ ସହଜ, ସରଳ, ସୁନ୍ଦର କରିବା ପାଇଁ ଆମ ଭାରତୀୟମାନଙ୍କୁ ବଳି ପଡ଼ିବାକୁ ପଡ଼ୁଥିଲା। ଇଏ ତ ଥିଲା ଇଂରେଜମାନଙ୍କ ଭାରତୀୟଙ୍କ ପ୍ରତି ଅତ୍ୟାଚାରର ମାତ୍ର ଅଳ୍ପ କିଛି ନମୁନା। ଆହୁରି ଏମିତି ଅନେକ ଘଟଣା ସେମାନେ ଆମ ଭାରତୀୟମାନଙ୍କ ସହ ଘଟେଇଛନ୍ତି। ଥରେ ଭାବି ଦେଖିଲେ, ସେ ସମୟରେ ସେମାନେ କେତେ ସହିନଥିବେ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।